ଆଜି ହୁଏତ ଟିକିଏ କଷ୍ଟ ଅଛି, ଆସନ୍ତାକାଲି ନିଶ୍ଚୟ ଭଲ ହେବ। କେବଳ ଆତ୍ମବିଶ୍ୱାସ ହରାଇ ବସ ନାହିଁ, ଦେଖିବ ଭବିଷ୍ୟତ ଆହୁରି ବହୁତ ଭଲ ହେବ। ହଁ, ଆଜି ହୁଏତ ଟିକିଏ କଷ୍ଟ ଅଛି, ଆସନ୍ତାକାଲି ନିଶ୍ଚୟ ଭଲ ହେବ। କେବଳ ଆତ୍ମବିଶ୍ୱାସ ହରାଇ ବସ ନାହିଁ, ଦେଖିବେ ଭବିଷ୍ୟତ ଆହୁରି ବହୁତ ଭଲ ହେବ। ଯେମିତି ପକ୍ଷୀମାନଙ୍କର ମେଲିଥିବା ଡେଣା କଥା କହିଥାଏ କି ସେମାନେ ତାଙ୍କ ଗନ୍ତବ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବେ, ଠିକ୍ ସେମିତି ସେଇ ଲୋକମାନେ ପ୍ରାୟତଃ ସାଇଲେଣ୍ଟ ରହିଥାନ୍ତି ଯେଉଁମାନଙ୍କର ସ୍କିଲ୍ କଥା କହିଥାଏ। ହଁ, ଯେମିତି ପକ୍ଷୀମାନଙ୍କର ମେଲିଥିବା ଡେଣା କଥା କହିଥାଏ କି ସେମାନେ ତାଙ୍କ ଗନ୍ତବ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବେ, ଠିକ୍ ସେମିତି ସେଇ ଲୋକମାନେ ପ୍ରାୟତଃ ସାଇଲେଣ୍ଟ ରହିଥାନ୍ତି ଯେଉଁମାନଙ୍କର ସ୍କିଲ୍ କଥା କହିଥାଏ। ହଁ, ଯେଉଁମାନଙ୍କର ସ୍କିଲ୍ କଥା କହିଥାଏ। କାମ କରିବା ପାଇଁ ଚିନ୍ତା କରିବା ଉଚିତ ଅଟେ, କିନ୍ତୁ ଏତେ ବି ଚିନ୍ତା କର ନାହିଁ କି ଯେ କି ଜୀବନ ଥାଉ ଥାଉ ଆପଣ ଜିଇଁବା ଭୁଲିଯିବେ। ହଁ, କାମ କରିବା ପାଇଁ ଚିନ୍ତା କରିବା ଉଚିତ ଅଟେ, କିନ୍ତୁ ଏତେ ବି ଚିନ୍ତା କର ନାହିଁ କି ଯେ ଜୀବନ ଥାଉ ଥାଉ ଆପଣ ଜିଇଁବା ଭୁଲିଯିବେ। ପ୍ରାୟତଃ ଏକାକୀ ହୋଇ ସେଇ ମଣିଷ ଗତି କରେ ଯିଏ ଜୀବନରେ ସଠିକ୍ ନିଷ୍ପତ୍ତି ନେଇଥାଏ। ହଁ, ପ୍ରାୟତଃ ଏକାକୀ ହୋଇ ସେଇ ମଣିଷ ଗତି କରିଥାଏ ଯିଏ ଜୀବନରେ ସଠିକ୍ ନିଷ୍ପତ୍ତି ନେଇଥାଏ। ଆମ ଜୀବନ ହେଉଛି ଏକ ଦର୍ପଣ ଭଳି, ଏହା ସେତେବେଳେ ହସିଥାଏ ଆମେ ଯେତେବେଳେ ହସିଥାଉ। ହଁ, ଆମ ଜୀବନ ହେଉଛି ଏକ ଦର୍ପଣ ଭଳି, ଏହା ସେତେବେଳେ ହସିଥାଏ ଆମେ ଯେତେବେଳେ ହସିଥାଉ। ପ୍ରୟାସ ସର୍ବଦା ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରାଯିବା ଉଚିତ ଅଟେ, ହୁଏତ ଲକ୍ଷ୍ୟ ହାସଲ ହେବ କିମ୍ବା ଅଭିଜ୍ଞତା ମିଳିବ। ହଁ, ପ୍ରୟାସ ସର୍ବଦା ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରାଯିବା ଉଚିତ ଅଟେ, ହୁଏତ ଲକ୍ଷ୍ୟ ହାସଲ ହେବ କିମ୍ବା ଅଭିଜ୍ଞତା ମିଳିବ। ବିଫଳତା ହେଉଛି ସେଇ ସବକ ଅଟେ ଯାହା ଆମକୁ ପୂର୍ବଠୁ ଅଧିକ ଭଲ ହେବା ପାଇଁ ଏକ ନୂଆ ସୁଯୋଗ ଦେଇଥାଏ। ହଁ, ବିଫଳତା ହେଉଛି ସେଇ ସବକ ଅଟେ ଯାହା ଆମକୁ ପୂର୍ବଠୁ ଅଧିକ ଭଲ ହେବା ପାଇଁ ଏକ ନୂଆ ସୁଯୋଗ ଦେଇଥାଏ। ସଫଳତା ପାଇବା ପାଇଁ ବାସ୍ ଗୋଟିଏ ନିୟମ ହେଉଛି କି ଆପଣ ନିଜ ଭୁଲରୁ ଏବଂ ଅନ୍ୟମାନଙ୍କ ଭୁଲରୁ ଶିଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ହଁ, ସଫଳତା ପାଇବା ପାଇଁ ବାସ୍ ଗୋଟିଏ ନିୟମ ହେଉଛି କି ଆପଣ ନିଜ ଭୁଲରୁ ଏବଂ ଅନ୍ୟମାନଙ୍କ ଭୁଲରୁ ଶିଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। କେବେ ନିଜର ସାହସ ହରାନ୍ତୁ ନାହିଁ, କାରଣ ଆମକୁ ବହୁତ ଦୂର ବାଟ ଯିବାର ଅଛି ଏବଂ ଯେଉଁମାନେ କହିଥିଲେ କି ଯେ ଏହା ତୁମର କ୍ଷମତାରେ ନାହିଁ, ତାଙ୍କୁ ମଧ୍ୟ ଦେଖାଇବାର ଅଛି କି ଆମେ ପ୍ରକୃତରେ କ'ଣ ଅଟେ। ହଁ, କେବେ ନିଜର ସାହସ ହରାନ୍ତୁ ନାହିଁ, କାରଣ ଆମକୁ ବହୁତ ଦୂର ବାଟ ଯିବାର ଅଛି ଏବଂ ଯେଉଁମାନେ କହିଥିଲେ ଯେ ଏହା ତୁମର କ୍ଷମତାରେ ନାହିଁ, ତାଙ୍କୁ ମଧ୍ୟ ଦେଖାଇବାର ଅଛି କି ଆମେ ପ୍ରକୃତରେ କ'ଣ ଅଟେ। ଆପଣ ସେଇ ଜିନିଷ ଉପରେ ସର୍ବଦା ନଜର ରଖନ୍ତୁ ଯାହା ପାଇବାକୁ ଚାହୁଁଛନ୍ତି, ତାହା ନୁହଁ ଯାହା ଆପଣ ହରେଇ ସାରିଛନ୍ତି। ହଁ, ଆପଣ ସେଇ ଜିନିଷ ଉପରେ ସର୍ବଦା ନଜର ରଖନ୍ତୁ ଯାହା ପାଇବାକୁ ଚାହୁଁଛନ୍ତି, ତା ନୁହଁ ଯାହା ଆପଣ ହରେଇ ସାରିଛନ୍ତି। ହଁ, ଯାହା ଆପଣ ହରେଇ ସାରିଛନ୍ତି। ଯଦି ଆପଣ ବିଫଳତାକୁ ଧ୍ୟାନ ଦିଅନ୍ତି ନାହିଁ, ତେବେ ଆପଣ କଦାପି ସଫଳତା ପାଇପାରିବେ ନାହିଁ। ହଁ, ଯଦି ଆପଣ ବିଫଳତାକୁ ଧ୍ୟାନ ଦିଅନ୍ତି ନାହିଁ, ତେବେ ଆପଣ କଦାପି ସଫଳତା ପାଇପାରିବେ ନାହିଁ। ଚାଲ ଆଜି ଟିକିଏ ଶାନ୍ତିରେ ବଞ୍ଚିବା ଆଉ ହୃଦୟକୁ କଷ୍ଟ ଦେଉଥିବା ଲୋକଙ୍କ ଠାରୁ ଟିକେ ଦୂରେଇ ରହିବା। ହଁ, ଚାଲ ଆଜି ଟିକିଏ ଶାନ୍ତିରେ ବଞ୍ଚିବା ଆଉ ହୃଦୟକୁ କଷ୍ଟ ଦେଉଥିବା ଲୋକଙ୍କଠୁ ଟିକେ ଦୂରରେ ରହିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା କେବଳ ଲାଇଫ୍ ବା ଜୀବନ ବିଷୟରେ। ତ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଆଜିର ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.